ରାଜସ୍ଥାନରେ ଶାସକ କଂଗ୍ରେସ ଦଳରେ ସଙ୍କଟ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଯୁବ ନେତା ସଚିନ ପାଇଲଟଙ୍କ ମଧ୍ୟରେ ଦୂରତା ବଢ଼ିଚାଲିଛି। ପୂର୍ବରୁ ମଧ୍ୟପ୍ରଦେଶ କଂଗ୍ରେସ ସରକାରରେ ଏଭଳି ସମସ୍ୟା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ବିଦ୍ରୋହୀ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ଦେଖାଦେଇଥିଲା। ଏହାର ଫାଇଦା ଭାଜପା ନେଇଥିଲା। ମଧ୍ୟପ୍ରଦେଶରେ ଭାଜପାର ଅପରେସନ ଲୋଟସ୍ ଅଭିଯାନ ସଫଳ ହୋଇଥିଲା। ତେବେ ଏହା ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ସମାନ ସ୍ଥିତିରୁ ଭାଜପା କ୍ଷମତା ଦଖଲ କରିନେଇଥିଲା। ଏହାର ପୁନରାବୃତ୍ତି ଏବେ ରାଜସ୍ଥାନରେ ହେବାର ଆଶଙ୍କା ରହିଥିବା ରାଜନୈତିକ ସମୀକ୍ଷକ ମତପୋଷଣ କରୁଛନ୍ତି। ଯଦି ସଚିନ ସିନ୍ଧିଆଙ୍କ ପରି କିଛି ଅସନ୍ତୁଷ୍ଟ ବିଧାୟକଙ୍କୁ ଧରି ବାଡ଼ ଡେଇଁବେ, ତେବେ ରାଜ୍ୟରେ କଂଗ୍ରେସ ସରକାର ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଆଜି ବିଧାୟକ ଦଳ ବୈଠକ ଡକାଯାଇଛି। ଏଥିରେ ସମସ୍ତ ବିଧାୟକଙ୍କୁ ଯୋଗଦେବାକୁ ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ଯଦି କୌଣସି ଦଳୀୟ ବିଧାୟକ ବିନା କୌଣସି କାରଣ ଦର୍ଶାଇ ବୈଠକରେ ଯୋଗଦେବେ ନାହିଁ, ତାହେଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜସ୍ଥାନ କଂଗ୍ରେସ ଇନଚାର୍ଜ ଅବିନାଶ ପାଣ୍ଡେ କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଅଶୋକ ଗେହଲଟଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ପ୍ରାୟ 75 ଜଣ ବିଧାୟକ ଯୋଗ ଦେଇଥିଲେ। ହେଲେ ସଚିନ ପାଇଲଟ ଓ ତାଙ୍କର ସମର୍ଥିତ ବିଧାୟକମାନେ ଏଥିରେ ଯୋଗ ଦେଇନଥିଲେ। ତେବେ ଏହାରି ଭିତରେ ସଚିନ ପାଇଲଟ କହିଛନ୍ତି କି ତାଙ୍କ ପାଖରେ 30 ବିଧାୟକଙ୍କର ସମର୍ଥନ ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ରାଜସ୍ଥାନ ରାଜନୀତି କେଉଁ ନୂଆମୋଡ଼ ନେଉଛି।